ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଶା ସପୋର୍ଟର। ଆଜି ଆମେ କଥା ହେବା ସାଇବର ଫ୍ରଡ଼ଙ୍କ ଜାଲରୁ ଆପଣ କିଭଳି ଭାବେ ବର୍ତ୍ତିବେ, ନହେଲେ ଆପଣ ଯେଉଁ ବର୍ଷ ବର୍ଷ ଧରି ଇନକମ୍ କରି ରଖିଥିବେ ଟଙ୍କା, ମାତ୍ର କେଇ ସେକେଣ୍ଡ ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ସେଥିପାଇଁ ଓଡ଼ିଶା ସରକାର, କେନ୍ଦ୍ର ସରକାର, ଓଡ଼ିଶାର ପୋଲିସ ବିଭାଗ ମଧ୍ୟ ଲୋକଙ୍କୁ ସଚେତନ କରାଉଛନ୍ତି। ଆପଣ ମଧ୍ୟ ସଚେତନ ରହିବେ। ତା ସହିତ ଆପଣ କେମିତି ସାଇବର ଠକରୁ ବର୍ତ୍ତିବେ, ସେ ନେଇ ଆମେ ଆପଣଙ୍କୁ ପୁରା ବିସ୍ତୃତ ଭାବେ ଆଲୋଚନା କରି ବତେଇବୁ। ସେଥିପାଇଁ ଆପଣ ଭିଡ଼ିଓ ସହିତ ଏମିତି ଯୋଡ଼ି ରୁହନ୍ତୁ। ଆପଣ ଜାଣିଥିବେ, ଦିନକୁ ଦିନ ଓଡ଼ିଶାରେ ସାଇବର ଠକଙ୍କ ବୃଦ୍ଧି ଚାଲିଛି। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁରରେ ମଧ୍ୟ ସାଇବର ଠକମାନେ ବିଭିନ୍ନ ଲୋଭନୀୟ ଅଫର ଦେଇ ଲୋକଙ୍କ ବ୍ୟାଙ୍କ ଖାତାରୁ ଦୈନିକ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛନ୍ତି। ଆପଣଙ୍କ ପାଖକୁ ମଧ୍ୟ କୌଣସି କଲ୍ ଆସୁଥିବ। ଆପଣ ଜାଣିଥିବେ, କୌଣସି ଲୋଭନୀୟ କଲ୍, ଯେପରିକି ଆପଣଙ୍କ ଡେବିଟ୍ କାର୍ଡ଼ଟି ବନ୍ଦ ହୋଇଯିବ, ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ରେ ଟଙ୍କା ଯିବ, ସହିତ ଆପଣ ଏହି ଲିଙ୍କରେ କ୍ଲିକ୍ କଲେ ଆପଣଙ୍କୁ ଟଙ୍କା ମିଳିବ। ଏଭଳି ଅନେକ ମେସେଜ ଲୋକଙ୍କ ପାଖକୁ ଆସୁଛି, ଯେଉଁ ମେସେଜ ମାଧ୍ୟମରେ ଲୋକ ଲାଲସାରେ ପଡ଼ୁଛନ୍ତି, ଅର୍ଥାତ୍ ଲୋଭ କରି ସେଇ ଅଜଣା ଲିଙ୍କରେ କ୍ଲିକ୍ କରୁଛନ୍ତି, ଯାହାରି ଫଳରେ ସେମାନଙ୍କ ଡାଟା ପ୍ରଥମେ ଚୋରି ହେଉଛି। ତାହାପରେ ସେମାନଙ୍କ କିଛି ସେକେଣ୍ଡ ମଧ୍ୟରେ ଯେଉଁ ବର୍ଷ ବର୍ଷ ଇନକମ୍ କରି ଟଙ୍କା ରଖିଥିବେ, ସେହି ଟଙ୍କା ମଧ୍ୟ ଖାଲି ହେଇଯାଉଛି। ସେଥିପାଇଁ ଆପଣଙ୍କୁ ପ୍ରଥମେ ସତର୍କ ରହିବାକୁ ପଡ଼ିବ। ଯଦି ଆପଣଙ୍କୁ କୌଣସି ଲୋଭନୀୟ କଲ୍ର ଅଫର୍ ଆସୁଛି, ତେବେ ଆପଣ ଆପଣଙ୍କ ବ୍ୟାଙ୍କ ଖାତାର ଡିଟେଲ୍ସ ଦିଅନ୍ତୁନି କି ଓଟିପି ମଧ୍ୟ ସେୟାର କରନ୍ତୁନି ଏବଂ ଅଜଣା ଲିଙ୍କରୁ ଦୂରେଇ ରୁହନ୍ତୁ। ଯଦି ଆପଣ ଏହି କ୍ଷେତ୍ରରେ ଆଗକୁ ବଢ଼ିବେ, ତାହେଲେ ଆପଣଙ୍କ ଟଙ୍କା ସୁରକ୍ଷିତ ରହିବ। ଯଦି ଆପଣ କିଛି ଲୋଭ କରିବେ ଏବଂ ଆପଣଙ୍କୁ କିଛି ଟଙ୍କା ମିଳିବ, ସେ ହିସାବରେ ଆପଣ ଯଦି ଓଟିପିକୁ ସେୟାର କରିବେ, ଅଜଣା ଲିଙ୍କକୁ କ୍ଲିକ୍ କରିବେ, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ପ୍ରତ୍ୟେକ ଦିନ ରାଜଧାନୀ ଭୁବନେଶ୍ୱର ନାହିଁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଲୋକଙ୍କ ଖାତାରୁ ଲକ୍ଷ ଲକ୍ଷ ଟଙ୍କା ସାଇବର ଠକମାନେ ଲୁଟ୍ କରୁଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଆପଣ ସୋସିଆଲ ମିଡ଼ିଆରେ ଦେଖିପାରୁଥିବେ। ତେଣୁ ଆପଣ ଲୋଭ ଚକ୍କରରୁ ଦୂରେଇ ରୁହନ୍ତୁ ଏବଂ ଯଦି ଆପଣଙ୍କ ପାଖକୁ କୌଣସି ନମ୍ବରରେ କଲ୍ ଆସୁଛି, ଆପଣଙ୍କୁ ବର୍ତ୍ତମାନ ଦୀପାବଳି ଅଫର୍ ଚାଲିଛି, ବହୁତ ସାଇବର ଠକଙ୍କ କଲ୍ ଆସୁଛି। ଦୀପାବଳି ଅଫର୍, ଆପଣ ଏଇ ଅଜଣା ଲିଙ୍କରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ବୋନସ୍ ମିଳିବ, ଆପଣଙ୍କୁ ଟଙ୍କା ମିଳିବ, ତାହେଲେ ଆପଣ କ୍ଲିକ୍ କରନ୍ତୁନି। ଯଦି କ୍ଲିକ୍ କରିବେ, ଆପଣଙ୍କ ଟଙ୍କା ଶେଷ। ବିଶେଷ କରି ଗ୍ରାମାଞ୍ଚଳର ଲୋକଙ୍କୁ ଅଧିକ ଠକୁଛନ୍ତି ସାଇବର ଠକମାନେ, କାରଣ ଆପଣ ଜାଣିଥିବେ, ଗ୍ରାମାଞ୍ଚଳ ଲୋକମାନେ ଶିକ୍ଷକତା ହାରରେ ବହୁତ କମ୍ ଅଛନ୍ତି। ଯଦି ସାଇବର ଠକମାନେ ବ୍ୟାଙ୍କରୁ କଲ୍ କରୁଛନ୍ତି କହିଲେ, ଗ୍ରାମାଞ୍ଚଳର ମହିଳାଠୁ ଆରମ୍ଭ କରି ପୁରୁଷମାନେ ବ୍ୟାଙ୍କ କର୍ମଚାରୀ ଭାବି ନିଜର ବ୍ୟାଙ୍କ ଖାତାର ସବୁ ଡିଟେଲ୍ସ ଦେଇଦିଅନ୍ତୁ। ଆପଣ ପ୍ରଥମେ ଭେରିଫାଇ କରନ୍ତୁ, ସତରେ ବ୍ୟାଙ୍କ କର୍ମଚାରୀ କି। ଆପଣ ଜାଣିଥିବେ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ସତର୍କ ଲୋକଙ୍କୁ କରାଇ ଦେଇଛି, ବ୍ୟାଙ୍କ ତରଫରୁ କୌଣସି ଡେବିଟ୍ କିମ୍ବା କ୍ରେଡ଼ିଟ୍ କାର୍ଡ଼ ପାଇଁ କଲ୍ କରାଯାଏ ନାହିଁ କି କୌଣସି ଓଟିପି ମଧ୍ୟ ଗ୍ରାହକଙ୍କୁ ମଗାଯାଏ ନାହିଁ। ତେଣୁ ଯଦି ଆପଣଙ୍କୁ ଏଭଳି କଲ୍ ଆସୁଛି, ଆପଣ ଦୂରେଇ ରହିବେ ଆଉ ଅଜଣା ଲିଙ୍କରୁ ଦୂରେଇ ରୁହନ୍ତୁ। ବର୍ତ୍ତମାନ ଫେଷ୍ଟିଭାଲ ସିଜନ୍ ଚାଲିଛି, ପାର୍ବଣ ଋତୁ ସମୟରେ, ଦୀପାବଳି, ଏହି ସମୟରେ କ'ଣ ହେଉଛି, ଆମାଜନ୍, ଫ୍ଲିପକାର୍ଟରେ ବହୁତ ଅର୍ଡ଼ର ଆସୁଛି। ଆପଣ ଜାଣିପାରୁଥିବେ, ବହୁତ ସ୍ପେଶାଲ ଅଫର୍ ରହୁଛି। ଆପଣ ଯଦି ଏହି ଲିଙ୍କରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ଅଧିକ ଶସ୍ତାରେ ସାମାନ ମିଳିବ ଭାବେ ଅନେକ ଲିଙ୍କ ଆପଣଙ୍କ ପାଖକୁ ଆସୁଛି। ତେଣୁ ଆପଣ ସେହି ଲିଙ୍କରେ କ୍ଲିକ୍ ନ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଓଡ଼ିଶାବାସୀଙ୍କୁ ସତର୍କ ଓ ସଜାଗ କରାନ୍ତୁ, କାରଣ ଆପଣ ବର୍ଷ ବର୍ଷ ଧରି ଯେଉଁ ଟଙ୍କା ଇନକମ୍ କରିଥିବେ, ଆପଣଙ୍କ ଗୋଟିଏ ଭୁଲ ପାଇଁ ଗୋଟିଏ ସେକେଣ୍ଡରେ ଆପଣଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ।